ନମସ୍କାର ଦୋସ୍ତ, welcome to Dronacharya Education Study। ଆଜି ମୁଁ ନେଇକି ଆସିଛି ଆପଣଙ୍କ ପାଇଁ ବିଇଡ଼ି ପରୀକ୍ଷା 2020 କିପରି ଆବେଦନ କରିପାରିବେ। ତ detail description step by step। 11 April ହେଉଛି ଶେଷ ତାରିଖ। ତ କେଉଁ ୟୁନିଭର୍ସିଟି ଆପ୍ଲାଏ କରିବେ, କେଉଁ ୟୁନିଭର୍ସିଟି ଆପ୍ଲାଏ କରିଲେ ଆପଣ ସିଲେକ୍ସନରେ ଆସିପାରିବେ, କେଉଁ ୟୁନିଭର୍ସିଟିରେ କେତେ ସିଲେକ୍ସନ୍ ଯାଉଛି, ତ ଡିଟେଲ୍ ଜାଣିବା ପାଇଁ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଫି ଷ୍ଟ୍ରକ୍ଚର ଜାଣି ପକାଇବା। କାଟାଗୋରୀ ଜେନେରାଲ OBC ପାଇଁ 800 ଟଙ୍କା। ଆଉ ଏଇଟା RP ମାନେ ହେଉଛି ରିସର୍ଚ୍ଚ ପ୍ରୋଗ୍ରାମ ପାଇଁ 1000 ଟଙ୍କା ଲାଗୁଛି। SC ST applicant ପାଇଁ 350 ଟଙ୍କା ଆଉ SC ST applicant research program ପାଇଁ 450 ଟଙ୍କା। PWD candidate ପାଇଁ ନିଲ୍, କିଛି ଲାଗୁନାହିଁ। ତ ବିଇଡ଼ି ପରୀକ୍ଷା ପାଇଁ ଏଇଟା ଲାଗୁଛି, 800 ଟଙ୍କା ଲାଗୁଛି OBC ପାଇଁ। SC ST ପାଇଁ 350 ଟଙ୍କା ଲାଗୁଛି। ଆଉ ଯଦି ଏଇଟା ହେଉଛି Central University Common Entrance Test। ତ ଆପଣମାନେ ଗୋଟିଏ ଏକ୍ଜାମରେ ଚାରି ପାଞ୍ଚଟା ୟୁନିଭର୍ସିଟିରେ ସିଲେକ୍ସନରେ ଆସିପାରିବେ। ତ ମିନିମମ୍ ତିନିଟା ୟୁନିଭର୍ସିଟିରେ ଆପଣ ପକାଇ ପାରିବେ। ଏକ୍ସଟ୍ରା ଯଦି ଆପଣ ପକାଇବେ ପୁଣି, ଯେମିତିକି OBC general ପାଇଁ, OBC ପାଇଁ 800 ଟଙ୍କା ଲାଗୁଛି। ତ ଗୋଟିଏ ୟୁନିଭର୍ସିଟି ଏକ୍ସଟ୍ରା ମାନେ ତିନିଟା ୟୁନିଭର୍ସିଟି ଆପଣ ପକାଇ ପାରିବେ। ଯଦି ଚାରିଟା ୟୁନିଭର୍ସିଟି ପକାଇବାକୁ ଚାହୁଁଛନ୍ତି, ପୁଣି 800 ଟଙ୍କା ଲାଗିବ। ତ ନେକ୍ସଟ ଅଛି, ଆପଣ ଏଇଟା ଦେଖିପାରିବେ, ଫଟୋ ସିଗ୍ନେଚର୍ କେତେ ଲାଗୁଛି ଏଇଟା ଜାଣିପାରିବେ। ତ ଚାଲନ୍ତୁ ଜାଣିବା। ଫାଷ୍ଟ ଏମିତି cucetexam.in, ଏଇଟା ତାର ଅଫିସିଆଲ ୱେବସାଇଟ୍। ଏଠିକୁ ଯିବେ ଫାଷ୍ଟ। ତାପରେ ଏମିତି ପେଜ୍ଟି ଆସିବ। ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଏମିତି ଲେଖା ହୋଇଛି, ତାକୁ କ୍ଲିକ୍ କରିଲେ ଜାଣିପାରିବେ। ତାପରେ ଅଛି ଆଗରେ ଏମିତି ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଅଛି। କେତେ ଫଟୋଗ୍ରାଫ 10ରୁ 50 KB ଭିତରେ ଲାଗୁଛି ଫଟୋଗ୍ରାଫ ଆଣ୍ଡ ସିଗ୍ନେଚର୍ର। ତ ଏମିତି ଅଛି, ଲଗ୍ଇନ୍ ଅଛି, ଫରଗଟ୍ ଆପ୍ଲିକେସନ୍ ID। ଆପଣ ଯଦି ଆଗରୁ ଆପ୍ଲାଏ କରିଥିଲେ ଏଇ ଏକ୍ଜାମ୍, ତ ଜାଣିପାରିଥିବେ। ତ click here to new registration। New ରେଜିଷ୍ଟ୍ରେସନରେ click କରିଲା ପରେ ଏମିତି ପେଜ୍ଟି ଆସିବ, ଆପ୍ଲାଏଡ଼, ପ୍ରୋଗ୍ରାମ୍ ଆପ୍ଲାଏଡ଼। ତ ପ୍ରୋଗ୍ରାମ୍ ଆପ୍ଲାଏଡ଼ ଆପଣଙ୍କୁ ଦେଖେଇବ, କାଟାଗୋରୀ 1ରେ ଅଛି UG program, under graduate integrated master eligibility। ଏଇଟା 10+2 ପାଇଁ, ଯେଉଁମାନେ +2 ଏବେ ପାସ୍ କରିଥିବେ ସେମାନଙ୍କ ପାଇଁ। ତାପରେ PG programme ଅଛି, ଯେଉଁଟାକି ବିଇଡ଼ି ଅଛି। ବିଇଡ଼ିରେ ଆପଣ ଗ୍ରାଜୁଏସନ୍ କରିଥିବେ। ତାପରେ ରିସର୍ଚ୍ଚ ପ୍ରୋଗ୍ରାମ୍, ଯେଉଁଟାକି ଆପଣ ପୋଷ୍ଟ ଗ୍ରାଜୁଏସନ୍ କରିଥିବେ। ତ ଏଇଟା candidate name, email ID, confirm ଏଇଟା ମାରିବେ ରେଜିଷ୍ଟ୍ରେସନ୍ ପାଇଁ। Date of birth, mobile number, verification code। ତାପରେ ସେଭ୍ ଆଣ୍ଡ ପ୍ରୋସିଡ଼୍। ତାପରେ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଯିବ। ତାପରେ ଅନଲାଇନ୍ ଆପ୍ଲିକେସନ୍ କେମିତି ଆବେଦନ କରିପାରିବେ? ଆପ୍ଲିକେସନ୍ ID ଗୋଟେ ଆସିଯିବ ରେଜିଷ୍ଟ୍ରେସନ୍ କରିଲା ପରେ। ତାପରେ ଆପଣଙ୍କ ନାଁ ଦେବେ ସେଠି, ଡେଟ୍ ଅଫ୍ ବାର୍ଥ, ଆଧାର ନମ୍ବର ଲାଗୁଛି। ତ ସବ୍ କାଟାଗୋରୀ ପୁଣି ଅଛି। କାଟାଗୋରୀ ଆପଣଙ୍କ ଯେଉଁଟା ଥିବ ଦେବେ। ସବ୍ କାଟାଗୋରୀ ଆପଣ କେଉଁ ଜାତିର, ଏଇଠି ଫଟୋ ଆସିଯିବ। ତାପରେ ମୋବାଇଲ ନମ୍ବର ଏଇଟା ଦେବେ ଆପଣ। ଏଇଠି ଫାଦର ନେମ୍ ଲାଗିବ ତଲେ। ତ ଏଇଟା ଗୋଟେ ଆପ୍ଲିକେସନ୍ ଫର୍ମ। ରେଜିଷ୍ଟ୍ରେସନ୍ କରିଲା ପରେ ଆପ୍ଲିକେସନ୍ ID ଗୋଟେ ଆସିଯିବ ସେଇଠି। ତା candidate name, gender, date of birth, Aadhaar number, nationality, category ଏଇଟା ସବୁ ଦେବାକୁ ପଡ଼ିବ। ଫଟୋ ଏଇଟା ରେଜିଷ୍ଟ୍ରେସନ୍ ପରେ, ମାନେ ଅନଲାଇନ୍ ଆପ୍ଲାଏ ପରେ ଯାଇ ଏଠିରେ ଫଟୋ ଆସିବ। ତ ଏଠି category, sub caste, mobile number, email ID, person with disability, employment status, state domicile, religion, Kashmiri migrant, ଏଇଟା ସବୁ ଦେବେ। ତଲେ father name, father's profession, guardian income, ତାପରେ mother's name, guardian mobile number ଗୋଟେ ଲାଗୁଛି। ତାପରେ ଆଡ୍ରେସ୍, ତାପରେ ମେଟ୍ରିକୁଲେସନ୍ରେ ଏକାଡେମିକ୍ କ୍ୱାଲିଫିକେସନ୍ରେ FLO, SL, ଏଇଟା ସବୁ ସବଜେକ୍ଟ ୱାଇଜ୍ ଦେବାକୁ ପଡ଼ିବ। ତାପରେ ଅଛି ଇଣ୍ଟରମିଡ଼ିଏଟ୍ କୋର୍ସ। +2ରେ ଆପଣ କ'ଣ ନେଇଥିଲେ, ସାଇନ୍ସ, ଆର୍ଟ୍ସ, କମର୍ସ। ଗ୍ରାଜୁଏସନ୍ରେ ଆପଣ କେଉଁ ସବଜେକ୍ଟରେ ଗ୍ରାଜୁଏସନ୍ କରିଛନ୍ତି ସେଇଟା ଦେବେ। ତାପରେ school name, board of university name, year of passing।
Percentage marks. ତାପରେ exam city, preference 1, preference 2, ଆପଣ ଦୁଇଟା ସିଟି ଦେଇପାରିବେ। ତାପରେ ପ୍ରୋଗ୍ରାମ୍ ଆପ୍ଲାଏ ଡିଟେଲ୍। ତ ଫାଷ୍ଟ ଏଇଟା ୟୁନିଭର୍ସିଟି 1, ସେଣ୍ଟ୍ରାଲ ୟୁନିଭର୍ସିଟି ଝାଡ଼ଖଣ୍ଡରେ ଅଛି, ବିଇଡ଼ି ଅଛି। ବିଇଡ଼ି ତାର କୋଡ଼୍ ହେଉଛି PG001। ଏଇଟା ବିଇଡ଼ି ପ୍ରୋଗ୍ରାମ୍ ପାଇଁ ଏଜୁକେସନ୍ ଲେଖା ହେଇଥିବ, ସେଠି ବାହାରିବ। ତାପରେ ୟୁନିଭର୍ସିଟି 2ରେ ସେଣ୍ଟ୍ରାଲ ୟୁନିଭର୍ସିଟି ହରିୟାଣା, ହରିୟାଣାରେ ଏଜୁକେସନ୍ ଅଛି, ମାନେ ବିଇଡ଼ି ଅଛି ଏଠି। ଝାଡ଼ଖଣ୍ଡରେ ଅଛି 100 ସିଟ୍ ଆଉ ହରିୟାଣାରେ ଅଛି 120, 130 ସିଟ୍। ତାପରେ ଏଇ ବର୍ଷ ଗୋଟିଏ ସିଟ୍, ଗୋଟିଏ ୟୁନିଭର୍ସିଟି ଆଡ଼୍ ହେଇଛି, ତାହା ହେଉଛି କୋରାପୁଟ University, Central University of Odisha। ସେଇଟା ଗୋଟେ ଅପସନ୍ ଥିବ ସେଇଠି, ଆପଣ ସେଇଠି ବି ଏଜୁକେସନ୍ରେ ପକାଇ ପାରିବେ ବିଇଡ଼ି ପାଇଁ। ସେଇଟା ସେଣ୍ଟ୍ରାଲ ୟୁନିଭର୍ସିଟି ପଞ୍ଜାବରେ ଅଛି, ଏଥିରେ ବିଇଡ଼ି ନାହିଁ। ତ ଆପଣ ଏକ୍ସଟ୍ରା ୟୁନିଭର୍ସିଟି ଆଡ଼୍ କରିପାରିବେ। ଏଠି ଏମିତି ଥିବ, "Apply for more university", yes କରିବେ। ତାପରେ ୟୁନିଭର୍ସିଟି 4, 5, 6। ଆପଣ ଯଦି ଏକ୍ସଟ୍ରା ୟୁନିଭର୍ସିଟି ଗୋଟେ ବି ପକାଉଛନ୍ତି, ଆପଣଙ୍କୁ 800 ଟଙ୍କା ଲାଗିବ ଚାର୍ଜେସ୍। ତ thank you, friend, thank you for watching. Please like, share and comment. ଯଦି ଭିଡ଼ିଓକୁ ପସନ୍ଦ ଲାଗୁଛି, ତାପରେ ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କୁ। ତ thank you, friends.